ରାଜନୀତିରେ ନବାଗତ ତଥା କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେବାର କିଛି ସମୟ ପରେ ବୁଧବାର ଅପ୍ରତ୍ୟାଶିତ ଭାବେ ଏହି ଘୋଷଣା ହେବା ପରେ ବ୍ୟାପକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବିଶେଷ କରି ବିଜେପିର ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜେଡିର ରଣନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଡିସେମ୍ବର 23ରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବୟାନ ପରେ ବିଜେଡି ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର ଏହି ହାଇ ପ୍ରୋଫାଇଲ ଆସନ ପାଇଁ ପ୍ରାର୍ଥୀ ହେବେ ବୋଲି କହିଥିଲେ। ତୃଣମୂଳ ସ୍ତରରେ ଭୋଟରମାନଙ୍କୁ ଦେଖା ମଧ୍ୟ କରୁଥିଲେ। କିନ୍ତୁ ଏହି ଚର୍ଚ୍ଚା ଏବେ ଭିନ୍ନ ମୋଡ଼କୁ ନେଇଛି। ବିଜେଡିର ହଠାତ୍ ହୃଦୟ ପରିବର୍ତ୍ତନ ହେବା ସହ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ସୁରଙ୍କ ପୁଅକୁ ପ୍ରାର୍ଥୀ କରାଯାଇଛି। ସେପଟେ ପୂର୍ବରୁ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଥିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେଥିପାଇଁ ଏହା ଏକ ନୂଆ ରଣକୌଶଳ ହୋଇପାରେ ବୋଲି ଅନୁମାନ କରାଯାଉଛି। କାରଣ ମନ୍ମଥଙ୍କ ବାପା ସୁର ରାଉତରାୟ ଏଥର ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ତାଙ୍କର ଅନୁଗାମୀ ଓ ସମର୍ଥକମାନେ ତାଙ୍କ ପୁଅକୁ ଭୋଟ ଦେବେ ବୋଲି ଆଶା ରଖାଯାଇଛି। ଅନ୍ୟପଟେ ବିଜେଡିର ପକେଟ ଭୋଟ ମଧ୍ୟ ଅପରାଜିତାଙ୍କୁ ମାତ୍ ଦେଇପାରେ ବୋଲି କୁହାଯାଉଛି। ତେବେ ଶ୍ରୀମୟୀ ମିଶ୍ର ଏହା ଭିତରେ ରାଜଧାନୀରେ ବ୍ୟାପକ ପ୍ରଚାର ମଧ୍ୟ କରିଥିଲେ, କିନ୍ତୁ ତାଙ୍କ ସ୍ଥାନରେ ମନ୍ମଥ ରାଉତରାୟଙ୍କୁ ଚୟନ କରାଯାଇଛି। ତେବେ କୁହାଯାଉଛି, ଶ୍ରୀମୟୀଙ୍କୁ ତୃଣମୂଳ ସ୍ତରରେ ଆବଶ୍ୟକ ସମର୍ଥନ ମିଳିନଥିବା ବେଳେ ବିଜେଡି ନୂଆ ପ୍ରାର୍ଥୀ ଚୟନ କରିବାକୁ ବାଧ୍ୟ ହୋଇଛି, ଯାହାର ନାମ ଗୋପନ ମଧ୍ୟ ରଖାଯାଇଥିଲା। ତେବେ ଆଭ୍ୟନ୍ତରୀଣ ସୂତ୍ରରୁ ଜଣାପଡ଼ିଛି, ବିଜେଡିର ଏକ ଗୋଷ୍ଠୀ ଶ୍ରୀମୟୀଙ୍କୁ ସମର୍ଥନ କରିଥିବା ବେଳେ ଦଳ ଭିତରେ ତାଙ୍କର ସାମଗ୍ରିକ ଗ୍ରହଣୀୟତା ନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।